ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବିନା ପିଆଜ ଆଉ ରସୁଣରେ ଛେନା ତରକାରୀର ରେସିପି, ଯେଉଁଟା ବନେଇବା ମଧ୍ୟ ବହୁତ ହି ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ପିଆଜ ଏବଂ ରସୁଣରେ ଏଠି ମୁଁ ଯେଉଁ ଛେନା ତରକାରୀ ବନେଇବି, ସେଥିପାଇଁ ପ୍ରଥମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି। ତା ସହିତ ଏଠି 2ରୁ 3 ଇଞ୍ଚ ଅଦା ମଧ୍ୟ ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରି। ତା ସହିତ କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି ଅଛି କିଛି ଗୁଜୁରାତି, ତା ସହିତ ଡାଲଚିନି ଏବଂ ଲବଙ୍ଗ। ଏବେ ମୁଁ ସେଥିରେ କିଛି ଧନିଆ ମଧ୍ୟ ଦେଇଦେଉଛି। ଗୋଟା ଧନିଆ ୟୁଜ୍ କରନ୍ତୁ, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ଥାଏ। ତା ସହିତ ମୁଁ ଦେଇଦେଉଛି ହାଫ୍ ଚାମଚ ଭଳି ଜିରା। ଏସବୁ ଦେଇସାରିବା ପରେ ଆପଣ ଦେଖିପାରୁଛନ୍ତି, ମୁଁ ସେଥିରେ କିଛି କାଜୁ ମଧ୍ୟ ଆଡ଼୍ କରୁଛି ଆଉ ତାକୁ ଭଲସେ ପେଷ୍ଟ ବନେଇଦେବି, ପୁରା ଫାଇନ୍ ପେଷ୍ଟ। ତାପରେ ଆପଣ ଦେଖିପାରୁଛନ୍ତି, ଏଠି ତେଲ କିଛି ଗରମ କରିଛି ଗୋଟେ ପ୍ୟାନ୍ରେ। ତାପରେ ସେଥିରେ ମୁଁ ଆଡ଼୍ କରିଦେଉଛି ପ୍ରଥମେ କିଛି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଏଠି ଅଧିକା କ୍ୱାଣ୍ଟିଟିର ଆଡ଼୍ କରିଛି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ କ୍ୟାପ୍ସିକମ୍ ଏଠି ଭଲସେ ଭାଜି ସାରିବା ପରେ ଆପଣ ଦେଖିପାରୁଛନ୍ତି, ଏଇଟା ତ ବ୍ରାଉନ୍ କଲର୍ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ସେଇଟାକୁ ମୁଁ କାଢ଼ିକି ଏବେ ସାଇଡ଼୍ରେ ରଖିଦେବି। ଏବେ ସେଇ ତେଲରେ ମୁଁ କିଛି ଆଳୁ ମଧ୍ୟ ଭାଜି ଦେଉଛି। ଆଳୁକୁ ଭଲସେ ବ୍ରାଉନ୍ କଲର୍ କରିଦିଅନ୍ତୁ, ଯାହାଦ୍ୱାରା କି ଭଲ ଭାବରେ ସିଝି ବି ଯିବ ଆଉ ତା'ର କଲର୍ ବି ବହୁତ ସୁନ୍ଦର ଆସିବ। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଆଳୁ ଭାଜି ସାରିବା ପରେ ତେଲ ପୁରା ଫାଙ୍କା ଅଛି। ଏବେ ସେଥିରେ କିଛି ଗ୍ରୀନ୍ ମଟର ଦେଇଦେଉଛି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ ଗ୍ରୀନ୍ ମଟର ଦେଉଛନ୍ତି, ଆପଣ ଲିଡ଼୍କୁ ବନ୍ଦ କରିଦେବେ, ନହେଲେ ସେଇଟା ଉପରକୁ ଛିଟକିଥାଏ। ତ ବେଶୀ ନାହିଁ, ବହୁତ ହି କମ୍ ସେକେଣ୍ଡ ପର୍ଯ୍ୟନ୍ତ ଗ୍ରୀନ୍ ମଟରକୁ ଆପଣ ଫ୍ରାଏ କରିଦିଅନ୍ତୁ। ତାପରେ ଗ୍ରୀନ୍ ମଟର ମଧ୍ୟ ପୁରା ରେଡ଼ି ହେଇଯିବ ଆଉ ସେଇଟାକୁ କାଢ଼ିକି ଆପଣ ସାଇଡ଼୍ରେ ରଖିଦେବେ। ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ମିକ୍ସିଂ ବୋଲ୍ରେ ଏଠି ପାଖାପାଖି 200ରୁ 250 ଗ୍ରାମ ଭଳି ମୁଁ ଛେନା ନେଇଯାଇଛି। ତା ସହିତ ଏଠି 2 ଚାମଚ ଭଳି ମୁଁ ଦେଇଦେଲି ମଇଦା। ମଇଦା ଭଲ ଟେକ୍ସଚର୍ ଦେବାରେ ହେଲ୍ପ କରିବ, ସେଥିପାଇଁ ମୁଁ ଏଠି ମଇଦା 2ରୁ 3 ଚାମଚ ଆଡ଼୍ କରିଛି। ମଇଦା ଆଡ଼୍ କରିସାରିବା ପରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ କିଛି ଏଠି ମସଲା ଆଡ଼୍ କରିବି, ଯେଉଁଥିରେ କି ଅଛି ହାଲକା ହଳଦୀ। ତ ପ୍ରଥମେ ଏଠି ହଳଦୀ ଆଡ଼୍ କରିଦେଲି ଭଲ କଲର୍ ଆସିବା ପାଇଁ। ତା ସହିତ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରୁଛି, ନହେଲେ ଆମେ ଯେତେବେଳେ ସେଇଟା ଖାଇବା ଭିତରୁ ଟିକେ ଅଲଣା ଫିଲ୍ ହେବ, ଭଲ ଲାଗିବନି ଲୁଣ ଯଦି ଆମେ ଆଡ଼୍ ନ କରିବା। ତାପରେ ଟିକେ ଫ୍ରେଶ୍ ଫ୍ଲେଭର୍ ଆସିବା ପାଇଁ ମୁଁ ସେଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରୁଛି। ତ ଏଇଟା ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ, ନହେଲେ ପାଟିକୁ ଆସିଲେ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତାପରେ ତାକୁ ବହୁତ ଭଲ ଭାବରେ ମୁଁ ଏଠି ଚକଟି ଦେବି, ମିଶାଇ ଦେବି ବହୁତ ଭଲସେ ସ୍ମୁଥ୍ ଭାବରେ। ତାପରେ ସେଥିରୁ ଛୋଟ ଛୋଟ ମୁଁ ଏଠି ଗୋଲ କରିଦେବି। ଆପଣ ଯେକୌଣସି ସେପ୍ ଚାହୁଁଛନ୍ତି, ମାନେ ଟିକେ ଯଦି ବଡ଼ ଗୋଲ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ବହୁତ ହି ସୁନ୍ଦର ଭାବରେ ଏଠି ଛେନାଗୁଡ଼ା ଗୋଲ କରିଦେଲି। ତାପରେ ପ୍ୟାନ୍ରେ କିଛି ତେଲ ଗରମ କରିକି ସେ ଯେଉଁ ଗୋଲ କରିକି ରଖିଥିଲି ଛେନା, ସେସବୁ ଦେଇକି ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିକି ନେଇଯିବି। ତ ଆପଣ ଦେଖିପାରୁଛନ୍ତି, ଏଠି ଛେନା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇସାରିଲାଣି ଆଉ ତା'ର ଯେଉଁ ସେପ୍ ଅଛି ସେଇଟା କେତେ ବଢ଼ିଯାଇଛି, ମାନେ ଟିକେ ସାଇଜ୍ ତା'ର ବେଶୀ ବଡ଼ ହେଇଯାଇଛି। ତ ଆପଣ ଯେମିତି ବ୍ରାଉନ୍ କଲର୍ ହେଇଯିବ, ଆପଣ କାଢ଼ିକି ସାଇଡ଼୍ ରଖିଦିଅନ୍ତୁ। ତାପରେ ଯେଉଁ ପ୍ୟାନ୍ରେ ତେଲ ବଳକା ରହିବ, ସେଇ ତେଲରେ ହିଁ ଆମେ ମସଲା ପ୍ରିପେୟାର କରିବା। ତ ମସଲା ପ୍ରିପେୟାର କରିବା ପାଇଁ ପ୍ରଥମେ ମୁଁ ଏଠି 2ଟା ତେଜପତ୍ର ଦେଇଦେଇଛି। ତା ସହିତ ହାଲକା ମୁଁ ଚିନି ଦେଉଛି, କାରଣ ଆପଣ ଏଇ ଟାଇପ୍ର କିଛି ବିନା ପିଆଜ ରସୁଣରେ ରେସିପି ବନାନ୍ତୁ, ସେଥିରେ ଯଦି ଟିକେ ଚିନି ଆଡ଼୍ କରୁଛନ୍ତି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ କିଛି କସୁରୀ ମେଥି ଏବଂ କିସମିସ୍ ମଧ୍ୟ ଦେଇଦେଉଛି। ଏଠି କିସମିସ୍ ଦେବା ଦ୍ୱାରା ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଯଦି କେବେ କରିନାହାନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ଏବଂ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ତା ସହିତ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବା କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି ଭଲ କଲର୍ ଆସିବା ପାଇଁ। କାରଣ ଆପଣ ଜାଣିଛନ୍ତି, ମସଲାରେ ଆମେ କାଜୁ ଦେଇଛେ, ତାମାନେ କାଜୁ ପେଷ୍ଟ ଯେତେବେଳେ ଆମେ ପକାଇବା, ଗ୍ରେଭିର ଯେଉଁ କଲର୍ ଥାଏ ସେଇଟା ଟିକେ ଲାଇଟ୍ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧିକା ଆଡ଼୍ କରିଛି। ଏବେ ସେଇ ମସଲାରେ ମୁଁ ଆଡ଼୍ କରିଦେଲି, ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି ସେଇଟାକୁ ଦେଇଦେଲି। ତ ସେ ଦୁଇଟାକ ମସଲାକୁ ବହୁତ ଭଲସେ ମିକ୍ସ କରି ନେଇଯିବି ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇକି ମସଲା କଷି ନେଇଯିବି। ସେଥିରେ ହାଲକା ଲୁଣ ଦେଇଦେଉଛି, ମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ ଆଉ ତାକୁ ବହୁତ ଭଲସେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେଇଯିବେ। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରୁ କେତେ ସୁନ୍ଦର ଭାବରେ ତେଲ ବାହାରୁଛି ଆଉ ମସଲା ମଧ୍ୟ କଡ଼େଇରେ ଲାଗୁନି। ଏବେ ସେଥିରେ ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପାଣି ଦେଇଦିଅନ୍ତୁ। ତାପରେ ଆପଣ ଆଡ଼୍ କରିଦିଅନ୍ତୁ ସେଥିରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ଯେଉଁଟାକି ଆଗରୁ ଭାଜିକି ରଖିଥିଲେ। ଏସବୁ ଦେଇସାରିବା ପରେ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଏଇଟାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆଳୁ ଯଦି ଟିକେ କଞ୍ଚା ଥିବ, ସେଇଟା ବହୁତ ଭଲସେ ସିଝିଯିବ ଆଉ କ୍ୟାପ୍ସିକମ୍ର ଯେଉଁ ଫ୍ଲେଭର୍ ଥିବ ସେଇଟା ଗ୍ରେଭିରେ ବହୁତ ହି ସୁନ୍ଦର ଭାବରେ ମିଶିଯିବ। ତ ଆପଣ ଦେଖିପାରିଲେ, ଏସବୁ ମୁଁ ଆଡ଼୍ କରିସାରିଛି। ଏବେ ଥରେ ଗୋଳେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବି।
1ରୁ 2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଏଇଟା ସୁନ୍ଦର ଭାବରେ ବଏଲ୍ ହେଇସାରିଛି ଆଉ ଗ୍ରେଭିର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ସୁନ୍ଦର ଦେଖାଯାଉଛି। ଆଉ ଆର ଯେଉଁ ଥିକନେସ୍ ଅଛି, ସେଇଟା ବି ପରଫେକ୍ଟ ଅଛି। ଆମେ ଏମିତି ହିଁ ରଖିବା ଏଥିରେ ପାଣି, କାରଣ ଆମେ ଯେତେବେଳେ ଏଥିରେ ଛେନା ଆଡ଼୍ କରିବା, ଛେନା ଯେହେତୁ ବହୁତ ହି ପାଣି ଟାଣିଥାଏ, ସେଇଟା ଶୁଖିଲା କରିଦେବ ଗ୍ରେଭିକୁ। ସେଥିପାଇଁ ଠିକ୍ ଏଇ ଷ୍ଟେଜ୍ରେ ହିଁ ମୁଁ ସେଥିରେ ଯେଉଁ ଛେନାର ବଲ୍ସ ବନେଇଥିଲି, ସେସବୁ ଦେଇଦେବି ଆଉ ତାକୁ ବହୁତ ଭଲ ଭାବରେ ଥରେ ମିକ୍ସ କରିଦେବି। ତା ସହିତ ଅଳ୍ପ କିଛି ମୁଁ ଗରମ ମସଲା ମଧ୍ୟ ଦେଇଦେବି, କାରଣ ଆପଣ ଧ୍ୟାନ ରଖନ୍ତୁ ଏ କଥା, ଯଦି ଆପଣ ଛେନା ତରକାରୀ ବନାଉଛନ୍ତି, ଆପଣ ଥରେ ହିଁ ତାକୁ ଗୋଳେଇବେ, ବେଶୀ ଗୋଳେଇବେନି। କାରଣ ଛେନା ଯଦି ଥରେ ସଫ୍ଟ ହେଇଗଲା, ତାପରେ ତାକୁ ଯଦି ଆପଣ ଗୋଳଉଛନ୍ତି, ତାହେଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଯେମିତିକି କହିଥିଲି, ଏଥିରେ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିଦେବି, ଯେଉଁଥିରେ କି ରହିଲା ଆମର ଧନିଆ ପତ୍ର ଆଉ ହାଲକା ଗରମ ମସଲା। ଏଇଥିରେ ହିଁ ଆଡ଼୍ କରିକି ବହୁତ ଭଲସେ ମିକ୍ସ କରି ନେଇଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଏ ଗ୍ରେଭିକୁ ବନେଇ ଦେଉଛନ୍ତି, ମାନେ ତରକାରୀ ବନେଇ ଦେଉଛନ୍ତି, କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ହିଁ ସର୍ଭ କରିବେ, କାରଣ ଯେଉଁ ଛେନା ଥାଏ ସେଇଟା ବହୁତ ହି ପାଣି ଟାଣିବ। ତ ଯେତେବେଳେ ଆପଣ ଛାଡ଼ି ଦେଉଛନ୍ତି କିଛି ସମୟ, ତାପରେ ହିଁ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଆପଣ ଦେଖିପାରିଲେ, ଏଠି ଆମର ଛେନା ତରକାରୀ ଟୋଟାଲ୍ ରେଡ଼ି ହେଇସାରିଛି। ତ ଆମେ କିଛି ସମୟ ପର୍ଯ୍ୟନ୍ତ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା, ତାପରେ ହିଁ ଆମେ ଏଇଟା ସର୍ଭ କରିବା। ଆପଣ ଏଠି ଦେଖିପାରିଲେ, ବିନା ପିଆଜ ଏବଂ ରସୁଣରେ ମଧ୍ୟ ଆମେ କେତେ ସୁନ୍ଦର ଭାବରେ ଛେନା ତରକାରୀ ଏଠି ବନେଇଲେ। ଆପଣଙ୍କୁ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତ ଘରେ ଥରେ ନିଶ୍ଚିନ୍ତ ବନେଇବେ। ତା ସହିତ ଭିଡ଼ିଓକୁ ବହୁ ପରିମାଣରେ ସେୟାର ମଧ୍ୟ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।